ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସେୟାର କରିବାକୁ ଜମାରୁ ଭୁଲନ୍ତୁନି, କାରଣ ଆଜିର ବ୍ଲଗ୍ରେ କିଛି ଗୋଟେ ସେମିତି ଇଣ୍ଟରେଷ୍ଟିଂ ଅଛି, ଯାହାକି ଅନ୍ୟମାନଙ୍କର ଉପକାରରେ ଆସିପାରେ, ଆପଣମାନଙ୍କର ଉପକାରରେ ଆସିପାରେ ବା ଅନ୍ୟମାନଙ୍କ ଉପକାରରେ ଆସିପାରେ। ତ ସେ ଗୋଟେ ରେସିପି ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ସେ ରେସିପିଟା ତ ମୋତେ ଆସେନି, ତ ବୋଉ ବନେଇବେ। ତ ରେସିପିଟା ହେଉଛି ପତ୍ରରେ, ଯାହାର ନାଁ ହେଉଛି ପସାରୁଣି ପତ୍ର। ଆଉ ତା'ର ବହୁତ କିଛି ଉପକାରିତା ଅଛି, ଯାହାକି ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଶାଶୁମା କେମିତି ବନାଉଛନ୍ତି ତାହା ଦେଖିବା।
ତ ଦେଖନ୍ତୁ, ଇଏ ହେଉଛି ପସାରୁଣି ପତ୍ର। ତ ଏଇ ଟାଇପ୍ର ଲଟା ଗଛ ବାର ଫାର କି ଫୁଲ ଗଛରେ ମାଡ଼ିଥାଏ। ତ ଛୋଟ ପତ୍ର ସିନା, ଆର ଔଷଧୀୟ ଗୁଣ ବହୁତ କିଛି ଅଛି। ତ ଆପଣମାନଙ୍କ ବାଡ଼ିରେ ଯଦି ଅଛି, ତାହେଲେ ମୋର ଏ ବ୍ଲଗ୍ ଦେଖନ୍ତୁ ଆଉ ଆର ବିଷୟରେ ଜାଣନ୍ତୁ। ତ ଏଇ ପତ୍ରକୁ ରାନ୍ଧିକରି ଖାଇଲେ ଆଣ୍ଠୁ ଦରଜ, ଅଣ୍ଟା ଦରଜ ଆଉ ପେଟ ଥଣ୍ଡା ବି ରଖେ। ତ ଆକୁ ଆରି ଉପରେ ମୁଁ ଆଜି ଗୋଟେ ରେସିପି ବନେଇବି, ଯାହାକି ମୁଁ ତ ଜାଣିନି, ମୋ ଶାଶୁ ମା' ଜାଣିଛନ୍ତି। ତ ଆପଣମାନଙ୍କୁ ଆର ଉପକାରିତା ନିଶ୍ଚିନ୍ତ ଜଣେଇବି।
ତ ଏଠି କଦଳୀ ଆଉ ଅମୃତଭଣ୍ଡା, ଆଳୁ ଆଉ ପିଆଜ ରଖିଛନ୍ତି। ଆଉ ଏଠି ଦେଖ, ତା ପାଇଁ ମସଲା ଓ ଏଠି ପସାରୁଣି ପତ୍ର ବଟା ହେଇଛି। ଆଉ ୟାକୁ ରନ୍ଧା ହେବା ପାଇଁ, ତ କେମିତି ରନ୍ଧା ହେବ ତା ବୋଉ ରାନ୍ଧିଲେ ଆପଣମାନେ ଦେଖିବେ। ତ ତା ପାଇଁ ମସଲା ମୁଁ ଏଠି ଶୁଖିଲା ଲଙ୍କା, ଅଦା, ରସୁଣ, ଜିରା ଆଉ ଗୋଲମରିଚ। କଦଳୀ, ଅମୃତଭଣ୍ଡା, ଆଳୁ ସବୁ ଭଜା ହେବ ନା କ'ଣ? ତ ନାଲି ହେବା ଯାକେ ନା ସେମିତି ଖାଲି ସନ୍ତୁଳି? ତ ବୋଉ ଏଠି ସବୁ ପରିବାକୁ ସନ୍ତୁଳୁଛନ୍ତି। ତ ତା ଦେହରେ ହଳଦୀ ଆଉ ଲୁଣ ବି ପକେଇବେ। ତ ହଳଦୀ ଲୁଣ ପକେଇକି ବୋଉ ପରିବାକୁ ପୁରା ସନ୍ତୁଳି ଦେଲେ। ତ ସନ୍ତୁଳି ହେଇଗଲା ପରେ ଆଉ ତାପରେ ପରିବାକୁ ସନ୍ତୁଳି ହେଇସାରିଲା ପରେ ବୋଉ ପରିବାକୁ କାଢ଼ିଦେବେ। ତ ତାପରେ ମସଲା କଷାଯିବ। ତ ମସଲା କଷିବା ପାଇଁ ପୁଣି କଢ଼େଇରେ ତେଲ ପକେଇକି ଫୁଟଣ ପକେଇଲେ। ଆଉ ତାପରେ ବଟା ହେଇଥି, ହଁ, ପିଆଜ ପଡ଼ିଲା। ତ ପିଆଜ ବି ପକେଇକିରି ଜାରିଲେ। ତ ପିଆଜ ଟିକେ ଜାରି ହେଇଗଲା ପରେ ବଟା ହେଇଥିବା ସେ ଯେଉଁ ମସଲାକୁ କଷିବା। ତ ଯେମିତି ଆମେ ବାଟଣ କଷୁ, ତ ସେଇ ଟାଇପ୍ର କଷିବା, କାରଣ ଆର ଟେଷ୍ଟଟା ହେଉଛି ଗୋଲମରିଚ ଆଉ ପୁଣି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ତାପରେ ମସଲା ଟିକେ କଷି ହେଇସାରିଲା ପରେ, ତା ଭଲକି କଷି ହେଇସାରିଲା ପରେ, ତ ତାପରେ ସେ ବଟା ହେଇଥିବା ପସାରୁଣି ପତ୍ରକୁ ପକେଇକି ପୁଣି କଷିବା। କାରଣ ପସାରୁଣି ପତ୍ର ବହୁତ ହି ମାନେ ଟିକେ ଅଲଗା ପ୍ରକାର ସ୍ମେଲ୍ ହୁଏ, କିନ୍ତୁ ଆପଣ ଦେଖିଲେ ଖାଇବାକୁ ଇଚ୍ଛା ହେବନି, କିନ୍ତୁ ଯଦି ୟାକୁ କଷିଲା ପରେ ତା'ର ସ୍ମେଲ୍ଟା କୁଆଡ଼େ ବି ପଳେଇଯାଏ। ତ ତାପରେ ମସଲାଟା କଷି ସାରିଲା ପରେ ପରିବା ପକେଇ ପୁଣି ତାକୁ କଷିବା। ତ କଷିଲା ଭିତରେ ପସାରୁଣି ପତ୍ରର ସ୍ମେଲ୍ଟା ପୁରା ହିଁ ପଳେଇଯାଏ, ଆପଣମାନେ ଜାଣି ହିଁ ପାରିବେନି ପସାରୁଣି ପତ୍ର। ଯଦି ଆପଣମାନେ ପସାରୁଣି ପତ୍ର ଭାବୁଥିବେ ନା କି ମାନେ ଗ୍ୟାସ୍ ହୁଏ, କିନ୍ତୁ ଆର ଯେତେବେଳେ ଆମେ ରାନ୍ଧୁ ତ ତା'ର ମାନେ ତା ସ୍ମେଲ୍ଟା କୁଆଡ଼େ ବି ପଳେଇଯାଏ। ଆଉ ଦେଖନ୍ତୁ, ବୋଉ ପୁରା କଷି ସାରିଲା ପରେ ବହୁତ ହି ମାନେ ଭଲ ସ୍ମେଲ୍, ପସାରୁଣି ପତ୍ର ସ୍ମେଲ୍ ଟିକେ ବି ଆସୁନି। ତାପରେ ପାଣି ଦେଇଦେଲେ, ଦେଇ
ତ ପ୍ରସ୍ତୁତ ହେଇଗଲା ବୋଉଙ୍କ ହାତ ତିଆରି ପସାରୁଣି ପତ୍ର ତରକାରୀ। ବୋଉ, ଆଦେ କ'ଣ ଗରମ ମସଲା ପକେଇଲ? ହଁ, ତାହେଲେ କେମିତି ଲାଗିଲା ଟେଷ୍ଟ କରି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ କାରଣ ବୋଉ ଆଜି ମୋର କେତେ କଷ୍ଟ କରି କରିଛନ୍ତି, ମୋତେ ଆସେନି, ବୋଉ କଲେ ତାର ଆର ମଜା ଆପଣମାନେ ନିଅନ୍ତୁ।